ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ନିର୍ମମ ହତ୍ୟା। ମୃତକ ହେଲେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳର 45 ବର୍ଷୀୟ ପ୍ରଦୀପ କୁମାର ବେହେରା ଓରଫ ନେତା। ଗତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ନେତାଙ୍କୁ କିଏ ଏବଂ କାହିଁକି ହତ୍ୟା କରିଛି ସେ ନେଇ କାରଣ ଖୋଜୁଛି ଯୋଡ଼ା ପୋଲିସ। ସନ୍ଦେହରେ ଜଣେ ବ୍ୟକ୍ତିକୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ସୂଚନା ଅନୁଯାୟୀ ନେତାଙ୍କ ପରିବାର କେନ୍ଦୁଝରରେ ରହୁଥିବା ବେଳେ ସେ ଏକାକୀ ଯୋଡ଼ାରେ ରହୁଥିଲେ। ଯୋଡ଼ା କଳାପାହାଡ଼ ନିକଟରେ ଏକ ଟିଣ ଘରେ ରହି ଆସୁଥିଲେ ସେ। ଆଜି ସକାଳୁ ନେତାଙ୍କ ଜଣେ ସାଙ୍ଗ ତାଙ୍କୁ ଡାକିବାକୁ ଆସି ଘର ଭିତରେ ତାଙ୍କର ରକ୍ତାକ୍ତ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ।
ଆମେ ନାସ୍ତା ଖାଇବୁ ବୋଲି ଆସିଥିଲୁ 7:40। ସେଇଠୁ ସେ ପିଲା ଗୋଟେ ଛୁଆଟାକୁ ପଠେଇଲି। ମୁଁ ଆସି ଦେଖିଲା ବେଳକୁ ବାହାରୁ ଡେଡ଼୍ ବଡ଼ିଟା ପଡ଼ିଛି। ତାପରେ ସେଠି ପାଖ ଲୋକଙ୍କୁ ଯାଇ କହିଲି, ତା ସାଙ୍ଗରେ ଜୁଡ଼ୁବୁଡ଼ୁ ହେଇ ପଡ଼ିଥିଲା। ତାପରେ ଲୋକଙ୍କୁ ଡାକିଲି, ଲୋକ ଆସିଲେ।
ଏନେଇ ଯୋଡ଼ା ପୋଲିସକୁ ଖବର ଦିଆଯିବା ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ଗତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ନେତାଙ୍କ ମୁଣ୍ଡକୁ ହାଣି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘର ଭିତରେ ଥିବା ଏକ ବାଲ୍ଟିକୁ ଜବତ କରିବା ସହିତ ଅନ୍ୟାନ୍ୟ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ହତ୍ୟାକାରୀ ହତ୍ୟାକାଣ୍ଡ ଭିଆଇବା ପରେ ରକ୍ତଭିଜା ହାତ ଏହି ବାଲ୍ଟିରେ ଧୋଇଥିବା ଅନୁମାନ କରାଯାଉଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।